ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଜି କରୋନା ପଜିଟିଭ ବାହାରିଛନ୍। ଆଜି ସେ ତାଙ୍କର ଟ୍ୱିଟ୍ ଦ୍ୱାରା ଇ ଖବର ଦେଇଛନ୍। କହିଛନ୍ ଯେ ଅନ୍ୟ କାମ ଲାଗି ସେ ଡାକ୍ତରଖାନାକେ ଯାଇଥିଲେ ଆଉ ଆଜି ତାଙ୍କର କରୋନା ଟେଷ୍ଟ କରାଗଲା, ଯେନ୍ଟାକି ପଜିଟିଭ ବାହାରିଲା। ସେ କହିଛନ୍ ଯେ ତାଙ୍କର ସମ୍ପର୍କରେ ଯେନ୍ମାନେ ଭିଲ୍ ଆସିଛନ୍, ସେମାନେ ଭିଲ୍ ନିଜର ନିଜର ଟେଷ୍ଟ କରେଇ ନେଉନ୍ ଆଉ ସଙ୍ଗରୋଧରେ ରହୁନ୍। ତିରୁପତି ବାଲାଜୀ ମନ୍ଦିରନୁ ଗୋଟେ ଚିନ୍ତାଜନକ ଖବର ଆସିଛେ। ସେନେ ପ୍ରାୟ 743 ଜଣ ମନ୍ଦିରର କର୍ମଚାରୀ କରୋନାନୁ ସଂକ୍ରମିତ ହେଇଯାଇଛନ୍, ଯାହା ସୂଚନା ଅଛେ। ମନ୍ଦିରକେ ଭକ୍ତଙ୍କର ଲାଗି ପୁରାପୁରି ଖୋଲି ଦିଆଯିବାର ଲାଗି ହେନ୍ତା ହେଇଛେ। ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର ଅନିଲ କୁମାର ସିଂ କହିଛନ୍ ଯେ 11 ଜୁନ୍ନୁ ମନ୍ଦିର ଭକ୍ତଙ୍କର ଲାଗି ଖୋଲି ଦିଆଯାଇଥିଲା, ସେଥିର୍ ଲାଗି ହେନ୍ତା ସ୍ଥିତି ହେଇଛେ। 743 ଜଣଙ୍କର ଭିତରୁ 402 ଜଣ ସୁସ୍ଥ ହେଲେ ତ 3 ଜଣଙ୍କର ମୃତ୍ୟୁ ହେଇଯାଇଛେ। ଅନ୍ୟ ଆଡ଼େ ରାଜ୍ୟର ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ ଯେ ଓଡ଼ିଶାରେ ମନ୍ଦିର ଖୋଲବାର ଲାଗି ଶୀଘ୍ର ନିଷ୍ପତ୍ତି ନିଆଯିବା, କିନ୍ତୁ କରୋନା ସ୍ଥିତିକେ ଧ୍ୟାନରେ ରଖିକରି ନିଷ୍ପତ୍ତି ନେବାର କଥା ସେ କହିଛନ୍, ଯେନ୍ତାକି ପରେ କରୋନା ସଂକ୍ରମଣର ଖରାପ ପ୍ରଭାବ ନାଇଁ ପଡ଼େ। ସୂଚନା ଥାଉ ଯେ ଧର୍ମାନୁଷ୍ଠାନ ଖୋଲାଯିବା ନା ନାଇଁ, ତାର ନିଷ୍ପତ୍ତି ରାଜ୍ୟ ସରକାର ନେବେ, ଯାହା ହାଇକୋର୍ଟ କହିଛନ୍। ହାଇକୋର୍ଟ କଣ୍ଟେନମେଣ୍ଟ ଜୋନ୍ର ବାହାର ମନ୍ଦିର ଖୋଲବାର ଲାଗି କହିଛନ୍। ଅନ୍ୟ ଆଡ଼େ ହାଇକୋର୍ଟ କହିଛନ୍ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକେ ଧ୍ୟାନରେ ରଖିକରି ନିଷ୍ପତ୍ତି ନିଆଯାଉ। ଦେଖାଯାଉ ଯେ ସରକାର କାଣା ନିଷ୍ପତ୍ତି ନେଉଛନ୍। ଧନ୍ୟବାଦ, ଜୁହାର।